ଯେ ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଯେଉଁ ପାଇକ ବିଦ୍ରୋହ ରହିଛି, ସେଟା କେବେ ଆରମ୍ଭ ହେଲା? Option A 1817, option B 1804, option C 1805, option D 1807। Right answer ରହିବ ଅପସନ୍ ଏ, 1817 ମସିହାରେ ପାଇକ ବିଦ୍ରୋହଟା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯେ ମୋନାଜାଇଟ୍ ବାଲି କେଉଁ ରାଜ୍ୟର ଉପକୂଳରୁ ମିଳିଥାଏ? ଯେଉଁ ମୋନାଜାଇଟ୍ ବାଲିଟା ମିଳେ, ସେଟା କେଉଁ ରାଜ୍ୟର ଉପକୂଳରୁ ମିଳେ? Option A Andhra Pradesh, option B Odisha, option C Kerala, option D Karnataka. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କେରଳ। ମୋନାଜାଇଟ୍ ବାଲିଟା କେରଳ ରାଜ୍ୟର ଉପକୂଳରୁ ମିଳିଥାଏ ମୋନାଜାଇଟ୍ ବାଲି। ନେକ୍ସଟ କ୍ୱେଶ୍ଚନ୍ ଯେ ଜୁଆର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନରେ କେଉଁ ରାଜ୍ୟଟି ଅଗ୍ରଣୀ? ଜୁଆର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନରେ option A Odisha, option B Tamil Nadu, option C Kerala, option D Gujarat. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଗୁଜରାଟ। ଗୁଜରାଟ ହେଉଛି ଜୁଆର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନରେ ସବୁଠାରୁ ଆଗରେ। ନେକ୍ସଟ କ୍ୱେଶ୍ଚନ୍ ଯେ ଭାରତରେ କିଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରାଇଥିଲେ? ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରାଇଥିଲେ? Option A Lord Canning, option B Lord Ripon, option C Lord Bentinck, option D Lord Dalhousie. ତେବେ ରାଇଟ୍ ଆନ୍ସର୍ ହେଉଛି option B Lord Ripon. Lord Ripon ହେଉଛି ରାଇଟ୍ ଆନ୍ସର୍। ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ ନା ଲର୍ଡ଼ ରିପନ୍। ନେକ୍ସଟ କ୍ୱେଶ୍ଚନ୍ ଯେ ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହେଲା? Option A 1857, option B 1885, option C 1909, option D 1905। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1905। 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନଟା ଆରମ୍ଭ ହେଲା। Option D right answer. Next question, ଆମ ଦେଶରେ କେତେଟି ଭାଷାରେ ସମ୍ବାଦ ପ୍ରକାଶିତ ହୁଏ? ଆମ ଦେଶରେ ସାଧାରଣତଃ କେତେଟି ଭାଷାରେ ସମ୍ବାଦଟା ପ୍ରକାଶିତ ହୁଏ? ଅପସନ୍ ଏ 92ଟି, ଅପସନ୍ ବି 90ଟି, ଅପସନ୍ ସି 91ଟି, ଅପସନ୍ ଡି 83ଟି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 92ଟି। ଆମ ଦେଶରେ 92ଟି ଭାଷାରେ ସମ୍ବାଦ ପ୍ରକାଶିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 37 ନମ୍ବର ଯେ କେଉଁ ଫଳ ଶୀତଳ ମେରୁ ଅଞ୍ଚଳରେ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ସେଉ, ଅପସନ୍ ଡି କଦଳୀ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ସେଉ। ସେଉଟା ସାଧାରଣତଃ ଶୀତଳ ମରୁ ଅଞ୍ଚଳରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯେ ବିଶ୍ୱ ଜଳ ପରିଷଦ କେବେ ଗଠିତ ହୋଇଥିଲା? ବିଶ୍ୱ ଜଳ ପରିଷଦଟା କେବେ ଗଠିତ ହୋଇଥିଲା? Option A 2001, option B 2005, option C 1996, option D 1966। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, 1996 ମସିହାରେ ବିଶ୍ୱ ଜଳ ପରିଷଦ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯେ ରିଚର ସ୍କେଲ୍ କ'ଣ ପାଇଁ ବ୍ୟବହାର କରାଯାଏ? ଅପସନ୍ ଏ ବାତ୍ୟାର ତୀବ୍ରତା, ଅପସନ୍ ବି ଭୂମିକମ୍ପର ତୀବ୍ରତା, ଅପସନ୍ ସି ବୃଷ୍ଟିପାତ, ଅପସନ୍ ଡି ମହାବାତ୍ୟାର ତୀବ୍ରତା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଭୂମିକମ୍ପର ତୀବ୍ରତା ପାଇଁ ଆମେ ସାଧାରଣତଃ ରିଚର ସ୍କେଲ୍ ବ୍ୟବହାର କରିଥାଉ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? Option A Harekrushna Mahtab, option B Gopabandhu Choudhury, option C Bhagirathi Mohapatra, option D Gopabandhu Das. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଗୋପବନ୍ଧୁ ଦାସ। ଓ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହେଉଛନ୍ତି ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ୍, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? Option A 1921, option B 1922, option C 1920, option C 1919 ମସିହା। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1920। 1920 ହେଉଛି ରାଇଟ୍ ଆନ୍ସର୍। ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯେ ବିଷୁବରେଖାର କେଉଁ ଭାଗରେ ମକର କ୍ରାନ୍ତି ରହିଛି? ଅପସନ୍ ଏ ଦକ୍ଷିଣ ଭାଗରେ, ଅପସନ୍ ବି ଉତ୍ତର ଭାଗରେ, ଅପସନ୍ ସି ପୂର୍ବ ଭାଗରେ, ଅପସନ୍ ଡି ପଶ୍ଚିମ ଭାଗରେ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ଉତ୍ତର ଭାଗରେ। ବିଷୁବରେଖାର ଉତ୍ତର ଭାଗରେ ମକର କ୍ରାନ୍ତି ରହିଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗ୍ଲୋବରେ ଜଳଭାଗକୁ ସୂଚାଉଥିବା ରଙ୍ଗ। ଯେଉଁ ଗ୍ଲୋବ ରହିଛି, ସେଥିରେ ଜଳଭାଗକୁ କେଉଁ ରଙ୍ଗରେ ସୂଚିତ କରାଯାଏ? ଅପସନ୍ ଏ ନୀଳ ରଙ୍ଗ, ଅପସନ୍ ବି ସବୁଜ ରଙ୍ଗ, ଅପସନ୍ ସି ହଳଦିଆ, ଅପସନ୍ ଡି ବାଦାମୀ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ନୀଳ ରଙ୍ଗ। ଗ୍ଲୋବରେ ଜଳଭାଗ ସୂଚାଉଥିବା ରଙ୍ଗ ହେଉଛି ନୀଳ ରଙ୍ଗ। ନେକ୍ସଟ କ୍ୱେଶ୍ଚନ୍, କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? Option A 1915, option B 1918, option C 1909, option D 1921। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା 1909ରେ। ନେକ୍ସଟ କ୍ୱେଶ୍ଚନ୍ ଯେ କେଉଁ ବର୍ଷ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ଅଧ୍ୟକ୍ଷ ପଦରୁ ପଦତ୍ୟାଗ କରିଥିଲେ? ଅପସନ୍ ଏ 1940 ମସିହା, ଅପସନ୍ ବି 1938, ଅପସନ୍ ସି 1942, option D 1939। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, 1939ରେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ଅଧ୍ୟକ୍ଷ ପଦରୁ ପଦତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଜରୁରୀକାଳୀନ ପରିସ୍ଥିତି କେବଳ କାହା ଦ୍ୱାରା ଜାରି କରାଯାଇପାରିବ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ବାଚସ୍ପତି, ଅପସନ୍ ଡି ଗୃହ ବ୍ୟାପାର ମନ୍ତ୍ରାଳୟ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଷ୍ଟ୍ରପତିଙ୍କ ଦ୍ୱାରା କେବଳ ଜାରି କରାଯାଇପାରିବ ଜରୁରୀକାଳୀନ ପରିସ୍ଥିତି। ନେକ୍ସଟ କ୍ୱେଶ୍ଚନ୍ ଯେ ପାଟନା ସହରର ପ୍ରାଚୀନ ନାମ କ'ଣ? ପାଟନା ସହର ଯେଉଁ ରହିଛି, ତାର ପ୍ରାଚୀନ ନାମ କ'ଣ? Option A Kaushambi, option B Kannauj, option C Pataliputra, option D Kapilavastu. ତେବେ ଏହାର ରାଇଟ୍ ଆନ୍ସର୍ 47 ସି ପାଟଳିପୁତ୍ର। ପାଟନା ସହରର ପ୍ରାଚୀନ ନାମ ପାଟଳିପୁତ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ପଲାସୀ ଯୁଦ୍ଧ କେଉଁ ମସିହାରେ ସଂଗଠିତ ହୋଇଥିଲା? ଯେଉଁ ପଲାସୀ ଯୁଦ୍ଧ ରହିଛି, ସେଇଟା କେଉଁ ମସିହାରେ ସଂଗଠିତ ହୋଇଥିଲା? Option A 1757, option B 1772, option C 1864, option B 1870। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1757ରେ ପଲାସୀ ଯୁଦ୍ଧ ସଂଗଠିତ ହୋଇଥିଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନାଳନ୍ଦା ବିଶ୍ୱବିଦ୍ୟାଳୟ ସାମ୍ପ୍ରତିକ ଭାରତର କେଉଁ ରାଜ୍ୟରେ ଥିଲା? Option A Odisha, option B Uttar Pradesh, option C Paschimbanga, option D Bihar. ତେବେ ଏହାର ରାଇଟ୍ ଆନ୍ସର୍ ରହିବ option D Bihar. Right answer option D. Next question, ଯେ ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର କିଏ ଥିଲେ? Option A William Bentinck, option B Warren Hastings, option C Lord Mayo, option D Lord Dalhousie. ତେବେ ରାଇଟ୍ ଆନ୍ସର୍ ହେଉଛି Warren Hastings. Right answer option B. Next question, 51 ରହିଛି ଯେ ଭାରତର ବାହ୍ୟ ଆବରଣରେ ସବୁଠାରୁ ପର୍ଯ୍ୟାପ୍ତ ଥିବା ମୌଳିକ ପଦାର୍ଥ ହେଉଛି ଡେସ୍। ଅପସନ୍ ଏ ଅମ୍ଳଜାନ, option B aluminium, option C calcium, option D ଲୌହ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅମ୍ଳଜାନ। ଅମ୍ଳଜାନ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ ନିମ୍ନଲିଖିତ ଯୁଗ ମଧ୍ୟରୁ କେଉଁଟି ପ୍ରସ୍ତର ଯୁଗର ନାମରେ ଜଣାଯାଏ? ପ୍ରସ୍ତର ଯୁଗ ନାମରେ ଜଣାଯାଏ। ଅପସନ୍ ଏ ତାମ୍ର ଯୁଗ, ଅପସନ୍ ବି ନୂତନ ପ୍ରସ୍ତର ଯୁଗ, ଅପସନ୍ ସି ପୁରାତନ ପ୍ରସ୍ତର ଯୁଗ, ଅପସନ୍ ଡି ମଧ୍ୟ ପ୍ରସ୍ତର ଯୁଗ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପୁରାତନ ପ୍ରସ୍ତର ଯୁଗଟା ପ୍ରସ୍ତର ଯୁଗ ନାମରେ ଜଣାଯାଏ। ମନେ ରଖନ୍ତୁ, ପୁରାତନ ପ୍ରସ୍ତର ଯୁଗ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? Option A 1895, option B 1890, option C 1885, option D 1880। ତେବେ 53 right answer option C 1885। ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? 1885 ମସିହାରେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଯେ ଭାରତୀୟ ସମ୍ବିଧାନରେ କେତୋଟି ଅନୁସୂଚୀ ଅଛି? ଅପସନ୍ ଏ 22ଟି, ଅପସନ୍ ବି 32ଟି, ଅପସନ୍ ସି 5ଟି, ଅପସନ୍ ଡି 12ଟି। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି 12ଟି। ଭାରତୀୟ ସମ୍ବିଧାନରେ କେତୋଟି ଅନୁସୂଚୀ ଅଛି? 12ଟି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ପଦର ଉଦାହରଣ ଅଟେ? Option A biogas, option C କୋଇଲା, option C plastic, option D କାଗଜ। ତେବେ 55 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କୋଇଲା। କୋଇଲାଟା ଗୋଟେ ପ୍ରାକୃତିକ ସମ୍ବଳ, ଆଉ ସବୁଗୁଡ଼ିକ ପ୍ରାକୃତିକ ନୁହଁ। ନେକ୍ସଟ କ୍ୱେଶ୍ଚନ୍, ବିଷୁବରେଖାରେ ଅକ୍ଷାଂଶ କେତେ ଡିଗ୍ରୀ ଥାଏ? ବିଷୁବରେଖାରେ ଅକ୍ଷାଂଶଟା କେତେ ଡିଗ୍ରୀ ଥାଏ? ତେବେ option A 90 degree, option B 0 degree, option C 30 degree, option D 60 degree. ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 0 ଡିଗ୍ରୀ। ବିଷୁବରେଖାରେ ଅକ୍ଷାଂଶ କେତେ ଡିଗ୍ରୀ ଥାଏ? 0 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍, ସୁମେରୁ ବୃତ୍ତ ନିମ୍ନୋକ୍ତ କେଉଁ ଅକ୍ଷାଂଶରେ ଅବସ୍ଥିତ? ସୁମେରୁ ବୃତ୍ତଟା କେଉଁ ଅକ୍ଷାଂଶରେ ଅବସ୍ଥିତ? ତେବେ ଏହାର 57 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 66.5 ଡିଗ୍ରୀ ଉତ୍ତର। ସୁମେରୁ ବୃତ୍ତଟା 66.5 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଇତିହାସ ଏବଂ ଜୀବ ସୃଷ୍ଟି ବୁଝିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଭୌଗୋଳିକ ସମୟ ମାପକ ବ୍ୟବହାର କରାଯାଏ? ଅପସନ୍ ଏ ବର୍ଷ, ଅପସନ୍ ବି ଦିବ, ଅପସନ୍ ସି ଯୁଗ, ଅପସନ୍ ଡି ଆଲୋକ ବର୍ଷ। ତେବେ 58 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଯୁଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଯୁଗ। ନେକ୍ସଟ କ୍ୱେଶ୍ଚନ୍, କାହା ଆଧାରରେ ପୃଥିବୀର ବାତାବରଣକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇପାରିବ? ଅପସନ୍ ଏ ତାପମାତ୍ରା, ଅପସନ୍ ବି ଅକ୍ଷାଂଶ, ଅପସନ୍ ସି ଦ୍ରାଘିମା, ଅପସନ୍ ଡି ଚୁମ୍ବକୀୟ କ୍ଷେତ୍ର। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ତାପମାତ୍ରା। ତାପମାତ୍ରା ଆଧାରରେ ବାତାବରଣକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍, 60 ନମ୍ବର ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶର ଏକ କଠୋର ସମ୍ବିଧାନ ରହିଛି? ଅପସନ୍ ଏ ଭାରତ, ଅପସନ୍ ବି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ସି ଦକ୍ଷିଣ ଆଫ୍ରିକା, ଅପସନ୍ ଡି କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାର ଗୋଟେ କଠୋର ସମ୍ବିଧାନ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ପରମ୍ପରାରେ ଅନୁଗାମୀମାନେ କେବଳ ଦେବୀଙ୍କୁ ହିଁ ପୂଜା କରନ୍ତି? ଅପସନ୍ ଏ ଶକ୍ତିବାଦ, ଅପସନ୍ ବି ବୈଷ୍ଣବବାଦ, ଅପସନ୍ ସି ଶୈବବାଦ, ଅପସନ୍ ଡି ବ୍ରାହ୍ମଣବାଦ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଶକ୍ତିବାଦ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ସଂତୃପ୍ତିକରଣ, ଅପସନ୍ ବି ଅବଶୋଷଣ, ଅପସନ୍ ସି ଘନୀକରଣ, ଅପସନ୍ ଡି ବାଷ୍ପୀକରଣ। ତେବେ 62 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଘନୀକରଣ। ଘନୀକରଣ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ ନିମ୍ନୋକ୍ତ ବର୍ଷମାନଙ୍କ ମଧ୍ୟରୁ କେଉଁଥିରେ ଖେଡ଼ା ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା? ଅର୍ଥାତ୍ ଖେଡ଼ା ଆନ୍ଦୋଳନ କେବେ ହୋଇଥିଲା? Option A 1920, option B 1910, option C 1912, option D 1918। ତେବେ ରାଇଟ୍ ଆନ୍ସର୍ ରହିବ 63 ଡି, 1918 ମସିହାରେ ଖେଡ଼ା ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଅପସନ୍ ଡି 1918। ନେକ୍ସଟ କ୍ୱେଶ୍ଚନ୍, ଯେ ଯେଉଁ ତାପମାତ୍ରାରେ ବାୟୁ ପରିତୃପ୍ତ ହୁଏ ତାହା ଡେସ୍। ଅପସନ୍ ଏ ଶିଶିରାଙ୍କ, ଅପସନ୍ ବି ଶୀତଳାଙ୍କ, ଅପସନ୍ ସି ଦ୍ରବଣାଙ୍କ, ଅପସନ୍ ଡି ହିମାଙ୍କ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ ଶିଶିରାଙ୍କ।
ଯେଉଁ ତାପମାତ୍ରାରେ ବାୟୁ ପରିତୃପ୍ତ ହୁଏ, ତାହା ହେଉଛି ଶିଶିରାଙ୍କ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ ନିମ୍ନୋକ୍ତ ମଧ୍ୟରୁ କିଏ 24ତମ ଜୈନ ତୀର୍ଥଙ୍କର ବୋଲି ପରିଚିତ? ଜୈନ ତୀର୍ଥଙ୍କର ବୋଲି ପରିଚିତ 24ତମ। Option A Gautam Buddha, option B Vardhaman Mahavir, option C Parasnath, option D Ashoka. ତେବେ 65 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବର୍ଦ୍ଧମାନ ମହାବୀର। ବର୍ଦ୍ଧମାନ ମହାବୀର ହେଉଛନ୍ତି 24ତମ ଜୈନ ତୀର୍ଥଙ୍କର ବୋଲି ଧରାଯାଏ। କାହାଙ୍କୁ ନା ବର୍ଦ୍ଧମାନ ମହାବୀରଙ୍କୁ। ନେକ୍ସଟ କ୍ୱେଶ୍ଚନ୍ 66, ନିମ୍ନୋକ୍ତ ମଧ୍ୟରୁ କେଉଁ ମହାକାଶୀୟ ପିଣ୍ଡ ଏକ ଗ୍ରହର ପ୍ରଦକ୍ଷିଣ କରେ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଉପଗ୍ରହ, option C rocket, option D ଧୂମକେତୁ। ତେବେ 66 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଉପଗ୍ରହ। ଉପଗ୍ରହ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଷ ପ୍ରଥମ ଲାଲକିଲ୍ଲା ବିଚାର ଆରମ୍ଭ ହେଲା? କେଉଁ ବର୍ଷରେ ଲାଲକିଲ୍ଲା ବିଚାର ଆରମ୍ଭ ହୋଇଥିଲା? Option A 1934, option B 1947, option C 1945, option D 1939। ତେବେ 67 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1945। 1945 ମସିହାରେ ପ୍ରଥମ ଲାଲକିଲ୍ଲା ବିଚାର ଆରମ୍ଭ ହେଲା। ନେକ୍ସଟ କ୍ୱେଶ୍ଚନ୍ 68, ନିମ୍ନୋକ୍ତ ମଧ୍ୟରୁ କିଏ ବିଖ୍ୟାତ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମାଣ କରିଥିଲେ? Option A Akbar, option B Sher Shah Suri, option C Humayun, option D Jahangir. ତେବେ 68 ରାଇଟ୍ ଆନ୍ସର୍ ହେଉଛି option B Sher Shah Suri. Option 68 option B ରହିବ ରାଇଟ୍ ଆନ୍ସର୍, ଶେର ଶାହା ସୁରି। ନେକ୍ସଟ କ୍ୱେଶ୍ଚନ୍ ଯେ ଭୌତିକ ଗୁଣ ଆଧାରରେ ପୃଥିବୀକୁ କେତୋଟି ସ୍ତରରେ ବିଭାଜିତ କରାଯାଇପାରିବ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚ, ଅପସନ୍ ଡି ଚାରୋଟି। ତେବେ 69 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାଞ୍ଚଟି। ପାଞ୍ଚଟି। ଭୌତିକ ଗୁଣ ଆଧାରରେ ପୃଥିବୀ କେତୋଟି ସ୍ତରରେ ବିଭାଜିତ କରାଯାଇପାରିବ? ପାଞ୍ଚଟି। ନେକ୍ସଟ କ୍ୱେଶ୍ଚନ୍ ଯେ ବିଷୁବରେଖା କେଉଁ ଦିଗରେ ଗତି କରିଥାଏ? ଅପସନ୍ ଏ ପୂର୍ବ ପଶ୍ଚିମ, ଅପସନ୍ ବି ପୂର୍ବ ଦକ୍ଷିଣ, ଅପସନ୍ ସି ଉତ୍ତର ଦକ୍ଷିଣ, ଅପସନ୍ ଡି ଉତ୍ତର ପଶ୍ଚିମ। ତେବେ 70 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପୂର୍ବ ପଶ୍ଚିମ। ବିଷୁବରେଖା କେଉଁ ଦିଗରେ ଗତି କରିଥାଏ? ପୂର୍ବ ପଶ୍ଚିମ ଦିଗରେ ଗତି କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଇଂରେଜମାନେ ଭାରତରେ ଆଞ୍ଚଳିକ ସ୍ଥାନ ନିମନ୍ତେ ଭୋଟ ବ୍ୟବସ୍ଥା ପ୍ରଚଳନ କରିଥିଲେ? Option A 1888, option B 1892, option C 1866, option D 1884। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, 1884ରେ ଇଂରେଜମାନେ ଭାରତରେ ଆଞ୍ଚଳିକ ସ୍ଥାନ ନିମନ୍ତେ ଭୋଟ ବ୍ୟବସ୍ଥା ପ୍ରଚଳନ କରିଥିଲେ 1884 ମସିହା। ନେକ୍ସଟ କ୍ୱେଶ୍ଚନ୍ 72 ହେବ, ଯେଉଁଟାକି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? Option A Chandragupta, option B Pushyamitra, option C Ashoka, option D Bindusara. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଚନ୍ଦ୍ରଗୁପ୍ତ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନ ସଭା ପାଇଁ ନିର୍ବାଚନ କେବେ ହୋଇଥିଲା? ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଜୁଲାଇ 1946। ସମ୍ବିଧାନ ସଭା ପାଇଁ କେବେ ନିର୍ବାଚନ ହୋଇଥିଲା ନା ଜୁଲାଇ 1946 ମସିହା। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳର କେଉଁ ସ୍ତରରେ ସର୍ବାଧିକ ଜଳବାୟୁ ପରିବର୍ତ୍ତନ ଦେଖିବାକୁ ମିଳିଥାଏ? Option A exosphere, option B thermosphere, option C ionosphere, option D troposphere. ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟରରେ ସର୍ବାଧିକ ଜଳବାୟୁ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର କେଉଁ ବିନ୍ଦୁରେ ଦୁଇଟି ମଧ୍ୟଦିନ ରେଖା ମଧ୍ୟରେ ଦୂରତା ସର୍ବନିମ୍ନ ଅଟେ? ଅପସନ୍ ଏ ମେରୁ, ଅପସନ୍ ବି ବିଷୁବରେଖା, ଅପସନ୍ ସି ମକରକ୍ରାନ୍ତି, ଅପସନ୍ ଡି ଦକ୍ଷିଣ ମେରୁ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ମେରୁ। ମେରୁ। ପୃଥିବୀର କେଉଁ ବିନ୍ଦୁରେ ଦୁଇଟି ମଧ୍ୟଦିନ ରେଖା ମଧ୍ୟରେ ଦୂରତା ସର୍ବନିମ୍ନ ଅଟେ? ମେରୁ। ନେକ୍ସଟ କ୍ୱେଶ୍ଚନ୍ 76, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ରହ ସୂର୍ଯ୍ୟର ସବୁଠାରୁ ନିକଟତର ବା ନିକଟରେ ଅଟେ? ଅପସନ୍ ଏ ଶୁକ୍ର, ଅପସନ୍ ବି ବୁଧ, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ବୁଧ। ବୁଧ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ ହେନ୍ତାଳ ବଣ ତିଷ୍ଠିବା ପାଇଁ କେଉଁ ପ୍ରକାର ପାଣି ସହାୟକ ହୁଏ? ଅପସନ୍ ଏ ଲୁଣି ପାଣି, ଅପସନ୍ ବି ପ୍ରଦୂଷିତ ଜଳ, ଅପସନ୍ ସି ଅମ୍ଳଯୁକ୍ତ ଜଳ, ଅପସନ୍ ଡି ବିଶୋଧିତ ଜଳ। ତେବେ 77 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଲୁଣି ପାଣି। ହେନ୍ତାଳ ବଣ ତିଷ୍ଠିବା ପାଇଁ ଲୁଣି ପାଣି ସହାୟକ ହୁଏ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଷରେ ଭାରତୀୟ ସମ୍ବିଧାନରେ ଏକ ମୌଳିକ କର୍ତ୍ତବ୍ୟ ସଂଯୁକ୍ତ କରାଗଲା? ଅପସନ୍ ଏ 2004 ମସିହାରେ, ଅପସନ୍ ବି 2003, ଅପସନ୍ ସି 2002, ଅପସନ୍ ଡି 2001। ତେବେ 78 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 2002ରେ ଭାରତୀୟ ସମ୍ବିଧାନରେ ଏକ ମୌଳିକ କର୍ତ୍ତବ୍ୟ ସଂଯୁକ୍ତ କରାଯାଇଥିଲା 2002 ମସିହା। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଭାରତୀୟ ସମ୍ବିଧାନରେ ପ୍ରସ୍ତାବନାରେ ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦ ସାମିଲ ହେଲା? ତେବେ ଏହାର 79 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1976 ମସିହାରେ। ଉଣେଇଶ ବି ରହିବ ରାଇଟ୍ ଆନ୍ସର୍, 1976 ମସିହା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ଦାସବଂଶ ପରେ ଆସିଥିଲା? Option A Rajput, option B Mughal, option C Afghan, option D Khilji. ତେବେ 80 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଖିଲଜି।